ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଟିଆରବି ଟିଭି ତରଫରୁ ପୁଣି ଥରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆସନ୍ତୁ ଦେଖିବା ଆଜି ସକାଳର କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେଣୁ ଆପଣମାନେ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ନମ୍ବର 1, ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ ମୋଦି ସରକାର। ତୁରନ୍ତ ସାରିଦିଅନ୍ତୁ ଏହି କାମ, ନଚେତ୍ ମିଳିବନି 2000 ଟଙ୍କା। ଚାଷୀଙ୍କ ପାଇଁ ଖୁସି ଖବର। କେନ୍ଦ୍ର ସରକାର 2000 ଟଙ୍କା କିସ୍ତି ଜାରି କରିବେ। ଏହି କିସ୍ତିଗୁଡ଼ିକ ପ୍ରାୟ 11 କୋଟି ଚାଷୀଙ୍କୁ ଲାଭ ଦେବାର ଆଶା କରାଯାଉଛି। ମୋଦି ସରକାର ଡିବିଟି ମାଧ୍ୟମରେ ଏକ କାର୍ଯ୍ୟକ୍ରମ ମାଧ୍ୟମରେ ଚାଷୀମାନଙ୍କୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତି ପ୍ରଦାନ କରିବେ। ଚାଷୀମାନେ ଖୁବ୍ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ସରକାରୀ ସଂସ୍ଥାପନ ତାରିଖ ମଧ୍ୟ ଘୋଷଣା କରାଯାଇଛି। ସେମାନେ ସେମାନଙ୍କର କିସ୍ତି ପାଇବେ କି ନାହିଁ, ତାହା କିପରି ଯାଞ୍ଚ କରିବେ? ଚାଷୀମାନେ ସହଜରେ ଯାଞ୍ଚ କରିପାରିବେ ସେ ସେମାନଙ୍କର କିସ୍ତି ରାଶିକୁ ସେମାନଙ୍କ ଆକାଉଣ୍ଟରେ ଜମା ହେବ କି ନାହିଁ। ଏଥିପାଇଁ ଚାଷୀମାନଙ୍କୁ ପ୍ରଥମେ ସରକାରୀ ୱେବସାଇଟ୍ ପରିଦର୍ଶନ କରିବାକୁ ପଡ଼ିବ। ଏହାପରେ ସେମାନେ ବେନିଫିସିଆରୀ ଲିଷ୍ଟ ବିକଳ୍ପ ଚୟନ କରିପାରିବେ। ତାପରେ ସେମାନଙ୍କ ରାଜ୍ୟ, ଜିଲ୍ଲା, ବ୍ଲକ ଏବଂ ଗ୍ରାମ ଚୟନ କରିବାକୁ ପଡ଼ିବ। ତାପରେ ଆପଣଙ୍କୁ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆପଣ ଏଠାରେ ସହଜରେ ଆପଣଙ୍କ ନାମ ଯାଞ୍ଚ କରିପାରିବେ। ଯଦି ଆପଣଙ୍କ ନାମ ତାଲିକାରେ ଅଛି, ତେବେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ତାଲିକାରେ ରହିଥିବାର ଅର୍ଥ ହେଉଛି ଆପଣ ଯେକୌଣସି ପରିସ୍ଥିତିରେ ଆପଣଙ୍କର କିସ୍ତି ପାଇବେ। ନମ୍ବର 2, ଆମେରିକା ସହିତ ଐତିହାସିକ ଚୁକ୍ତି ସ୍ୱାକ୍ଷର କଲା ଭାରତ, କେନ୍ଦ୍ରମନ୍ତ୍ରୀଙ୍କ ବଡ଼ ଘୋଷଣା। ଭାରତ ଆମେରିକା ସହିତ ଐତିହାସିକ ଏଲ୍ପିଜି ଚୁକ୍ତି ସ୍ୱାକ୍ଷର କରିଛି। କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ହରଦୀପ ସିଂ ପୁରୀ ସୋମବାର ଏନେଇ ସୂଚନା ଦେଇଛନ୍ତି। ସୁଲଭ ଏବଂ ସୁରକ୍ଷିତ ଶକ୍ତି ଯୋଗାଣ ସୁନିଶ୍ଚିତ କରିବା ପାଇଁ ସରକାର ପ୍ରୟାସ ଉପରେ ଆଲୋକପାତ କରି ପୁରୀ କହିଛନ୍ତି, ଭାରତ ଲୋକଙ୍କୁ ସୁରକ୍ଷିତ, ସୁଲଭ ଏଲ୍ପିଜି ଯୋଗାଣ ଯୋଗାଇବା ପାଇଁ ଆମର ପ୍ରୟାସରେ ଆମେ ଆମର ଏଲ୍ପିଜି ସୋର୍ସିଂକୁ ବିବିଧ କରିଛୁ। ଭାରତୀୟ ପିଏସ୍ୟୁ ତୈଳ କମ୍ପାନୀଗୁଡ଼ିକ 2026 ଚୁକ୍ତି ବର୍ଷ ପାଇଁ ଆମେରିକା ଗଲ୍ଫ କୋଷ୍ଟରୁ ବାର୍ଷିକ ପ୍ରାୟ 2.2 ନିୟୁତ ଟନ୍। ନମ୍ବର 3, ସିଏନ୍ଜି ପ୍ରାଇସ୍। ଆଜି ପୁଣି ବଢ଼ିଛି ସିଏନ୍ଜି ଦର। ଏଠାରେ ଚେକ୍ କରନ୍ତୁ ନୂଆ ମୂଲ୍ୟ। ଆଜିଠାରୁ ଇନ୍ଦ୍ରପ୍ରସ୍ଥ ଗ୍ୟାସ୍ ଲିମିଟେଡ୍ କିଛି ସହରରେ ସିଏନ୍ଜି ମୂଲ୍ୟ ବୃଦ୍ଧି କରିଛି। କମ୍ପାନୀ ପକ୍ଷରୁ ଗତକାଲି ବିଳମ୍ବିତ ରାତିରେ ଜାରି ହୋଇଥିବା ଏକ ବିଜ୍ଞପ୍ତି ଅନୁଯାୟୀ ନୂଆ ମୂଲ୍ୟ ରବିବାର ସକାଳ 6ଟାରୁ କାର୍ଯ୍ୟକାରୀ ହୋଇଛି। ଏହି ପରିବର୍ତ୍ତନ ସିଧାସଳଖ ନିୟମିତ ସିଏନ୍ଜି ଯାନ ବ୍ୟବହାର କରୁଥିବା ଗ୍ରାହକମାନଙ୍କ ଉପରେ ପ୍ରଭାବ ପକାଇବ। ନମ୍ବର 4, ସପ୍ତାହ ଆରମ୍ଭରେ ଶସ୍ତା ହେଲା ସୁନା। 22 କ୍ୟାରେଟ୍ କିଣିଲେ ଦେବେ କେତେ? ସପ୍ତାହର ପ୍ରଥମ ଦିନ ଆରମ୍ଭରେ ସୁନା ମୂଲ୍ୟ ହ୍ରାସ ପାଇଛି। ରାଜଧାନୀ ଦିଲ୍ଲୀରେ 24 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପିଛା 1,25,220କୁ ହ୍ରାସ ପାଇଛି। ଆମେରିକା ଫେଡେରାଲ ରିଜର୍ଭ ଦ୍ୱାରା ସୁଧହାର ହ୍ରାସ ସମ୍ପର୍କରେ ଅନିଶ୍ଚିତତା ବୃଦ୍ଧି ପାଇବା ଯୋଗୁଁ ଆନ୍ତର୍ଜାତୀୟ ବଜାରରେ ସୁନା ମୂଲ୍ୟ କମ୍ ହୋଇଛି। ଏହା ଭାରତର ସୁନା ମୂଲ୍ୟକୁ ମଧ୍ୟ ପ୍ରଭାବିତ କରିଛି। ନମ୍ବର 5, ପେଟ୍ରୋଲ ରେଟ୍। ସପ୍ତାହ ଆରମ୍ଭରୁ ତେଲ ଦର ଅଛି ଏତିକି, ବାହାରକୁ ଯିବା ଆଗରୁ ଚେକ୍ କରନ୍ତୁ। ପ୍ରତ୍ୟେକ ଦିନ କେବଳ ସୂର୍ଯ୍ୟକିରଣ ସହିତ ଆରମ୍ଭ ହୁଏ ନାହିଁ, ବରଂ ପେଟ୍ରୋଲ ଓ ଡିଜେଲର ନୂତନ ମୂଲ୍ୟ ସହିତ ମଧ୍ୟ ଆରମ୍ଭ ହୁଏ। ସିଧାସଳଖ ସାଧାରଣ ଲୋକଙ୍କ ପକେଟକୁ ପ୍ରଭାବିତ କରେ। ସକାଳ 6ଟାରେ ଦେଶର ତୈଳ ବିପଣନ କମ୍ପାନୀଗୁଡ଼ିକ ସର୍ବଶେଷ ଦର ପ୍ରକାଶ କରନ୍ତି, ଯାହା ଆନ୍ତର୍ଜାତୀୟ ଅଶୋଧିତ ତୈଳ ମୂଲ୍ୟରେ ପରିବର୍ତ୍ତନ ଓ ଡଲାର ଟଙ୍କା ବିନିମୟ ହାର ଉପରେ ଆଧାରିତ। ଏହି ପରିବର୍ତ୍ତନଗୁଡ଼ିକ ଦୈନନ୍ଦିନ ଜୀବନକୁ ପ୍ରଭାବିତ କରେ, ସେ ଅଫିସ ଯାଉଥିବା ବ୍ୟକ୍ତି ହୁଅନ୍ତୁ କିମ୍ବା ଫଳ ଏବଂ ପନିପରିବା ବିକ୍ରେତା ହୁଅନ୍ତୁ। ନମ୍ବର 6, ସବୁ ମାସ ପୋଷ୍ଟ ଅଫିସ ଦେବ 25,000 ଟଙ୍କା। ପ୍ରତି ମାସରେ ମିଳିବ 25,000, ଜମା କରିବାକୁ ପଡ଼ିବ ମାତ୍ର 2200 ଟଙ୍କା। ପୋଷ୍ଟ ଅଫିସ ଆରଡି ସ୍କିମ୍। ଆଜିର ସମୟରେ ସମସ୍ତେ ଭବିଷ୍ୟତ ପାଇଁ ନିଜ ବେରୋଜଗାର କିଛି ଅଂଶ ସଞ୍ଚୟ କରିବାକୁ ଚାହାନ୍ତି। ଯଦି ଆପଣ ମଧ୍ୟ ଏକ ସୁରକ୍ଷିତ ଏବଂ ଲାଭଦାୟକ ନିବେଶ ବିକଳ୍ପ ଖୋଜୁଛନ୍ତି, ତେବେ ପୋଷ୍ଟ ଅଫିସର ଆରଡି ରିକରିଂ ଡିପୋଜିଟ୍ ଯୋଜନା ଆପଣଙ୍କ ପାଇଁ ଏକ ଉତ୍ତମ ବିକଳ୍ପ ହୋଇପାରେ। ନମ୍ବର 7, ନୂଆ ରାସନ କାର୍ଡ଼ ଆସିଲା ବଡ଼ ଖବର। ମାଗଣା ରାସନ ପାଇବାକୁ ଶୀଘ୍ର କରନ୍ତୁ ଏହି କାମ, ଘରକୁ ଆସିବ କାର୍ଡ଼। ଯଦି ଆପଣ ଯୋଗ୍ୟ କିନ୍ତୁ ମାଗଣା ରେସନ ଭଳି ସୁବିଧାରୁ ବଞ୍ଚିତ, ତେବେ କେବଳ ଚିନ୍ତା କରିବାର ନୁହେଁ, କାର୍ଯ୍ୟ କରିବାର ସମୟ ଆସିଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଗରିବଙ୍କ ପାଇଁ ଅନେକ ଉତ୍କୃଷ୍ଟ ଯୋଜନା କରିଛନ୍ତି। ଏପରି ଯୋଜନା ଯାହା ହୃଦୟ ଜିତିପାରୁଛି। ଯଦି ଆପଣଙ୍କ ରାସନ କାର୍ଡ଼ ଅଛି, ତେବେ ଆଉ ଚିନ୍ତା କରନ୍ତୁ ନାହିଁ। ନମ୍ବର 8, କେଭିଏସ୍ ଏନ୍ଭିଏସ୍ ନିଯୁକ୍ତି 2025। କେନ୍ଦ୍ରୀୟ ଏବଂ ନବୋଦୟ ବିଦ୍ୟାଳୟ ପାଇଁ ଆବେଦନ ଖୋଲା। 10,000ରୁ ଅଧିକ ପଦବୀ ପାଇଁ ନିଯୁକ୍ତି। କେନ୍ଦ୍ରୀୟ ବିଦ୍ୟାଳୟ ଓ ନବୋଦୟ ବିଦ୍ୟାଳୟର ଶିକ୍ଷକ ଏବଂ ଅଣଶିକ୍ଷକ ପଦବୀ ପାଇଁ ସ୍ୱପ୍ନ ଦେଖୁଥିବା ପ୍ରାର୍ଥୀମାନଙ୍କ ପାଇଁ ଏକ ବଡ଼ ଖବର। କେନ୍ଦ୍ରୀୟ ବିଦ୍ୟାଳୟ ଏବଂ ନବୋଦୟ ବିଦ୍ୟାଳୟରେ 10,000ରୁ ଅଧିକ ପଦବୀର ନିଯୁକ୍ତି ପାଇଁ ସିବିଏସ୍ଇ ଏକ ସରକାରୀ ବିଜ୍ଞପ୍ତି ଜାରି କରିଛି। ସରକାରୀ ବିଜ୍ଞପ୍ତି ଅନୁଯାୟୀ କେଭିଏସ୍ ଓ ଏନ୍ଭିଏସ୍ ସ୍କୁଲଗୁଡ଼ିକରେ ମୋଟ 14,967 ଶିକ୍ଷକ ଏବଂ ଅଣଶିକ୍ଷକ ପଦବୀ ପୂରଣ କରାଯିବ। ଏହି ପଦବୀଗୁଡ଼ିକ ପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ନଭେମ୍ବର 14 ତାରିଖରୁ ଆରମ୍ଭ ହୋଇଛି। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ସରକାରୀ ୱେବସାଇଟ୍ ମାଧ୍ୟମରେ ଆବେଦନ କରିପାରିବେ। ନମ୍ବର 10, ବ୍ୟାନ୍ ହୋଇଯିବ ସିଏସ୍କେ। ଆଇପିଏଲ୍କୁ ନେଇ ବିଧାନସଭାରେ ଉଠିଲା ଝଡ଼।
ନମସ୍କାର ବନ୍ଧୁଗଣ, ସୂଚନା ଅନୁସାରେ ସିଏସ୍କେକୁ ବ୍ୟାନ୍ କରିବା ପାଇଁ ଉଠିଲା ବିବାଦ। ତେବେ ସୂଚନା ମୁତାବିକ ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ସର୍ବଶ୍ରେଷ୍ଠ ଦଳ ମଧ୍ୟରୁ ସିଏସ୍କେ ବା ଚେନ୍ନାଇ ସୁପର କିଙ୍ଗ ଦଳର ଅନ୍ୟତମ। ଏହି ଦଳ ଆଇପିଏଲ୍ରେ ଥରେ କି ଦୁଇଥର ନୁହେଁ, ବରଂ ଚାରିଥର ବିଜୟର ମୁକୁଟ ପିନ୍ଧିବାର ସକ୍ଷମ ହୋଇପାରିଛି, ଯେଉଁଥିପାଇଁ ଏହି ସିଏସ୍କେ ଦଳ ଭାରତ କାହିଁକି ସାରା ବିଶ୍ୱବ୍ୟାପୀ ମଧ୍ୟ ଏହାର ବହୁତ ସୁନାମ ରହିଛି। ଧୋନି ବାହିନୀ ଦଳ ବୋଲି ଚେନ୍ନାଇ ସୁପର କିଙ୍ଗକୁ ସମସ୍ତେ ଜାଣନ୍ତି। ନମ୍ବର 11, ଚିରାଗ ହେବେ ଉପମୁଖ୍ୟମନ୍ତ୍ରୀ, ବଡ଼ ଭବିଷ୍ୟବାଣୀ କଲେ ବରିଷ୍ଠ ଖବରଦାତା। ବିହାର ବିଧାନସଭା ନିର୍ବାଚନରେ ଏନ୍ଡିଏ ଏକ ବଡ଼ ବିଜୟ ହାସଲ କରିଥିଲା ଏବଂ ମହାଗଠବନ୍ଧନ ଏକ ବଡ଼ ପରାଜୟ ବରଣ କରିଥିଲା। ଲୋକ ଜନଶକ୍ତି ପାର୍ଟି ରାମବିଳାସ ପାସୱାନ ମଧ୍ୟ ବିହାରର ଅଭୂତପୂର୍ବ ସଫଳତା ହାସଲ କରିଥିଲେ। କେନ୍ଦ୍ରମନ୍ତ୍ରୀ ଚିରାଗ ପାସୱାନ ଦଳ ବିହାରରେ ଚତୁର୍ଥ ବୃହତ୍ ଦଳ ଏବଂ ଏନ୍ଡିଏର ତୃତୀୟ ବୃହତ୍ ଦଳ ଭାବରେ ଉଭା ହୋଇଥିଲା। ଏହା ବିହାରରେ ଚିରାଗ ପାସୱାନଙ୍କ ଲୋକପ୍ରିୟତାକୁ ଯଥେଷ୍ଟ ବୃଦ୍ଧି କରିଛି। ଫଳସ୍ୱରୂପ ଏଥିରେ ବିହାର ସରକାରଙ୍କ ଚିରାଗ ପାସୱାନଙ୍କ ଭୂମିକା ବିଷୟରେ କଳ୍ପନା ଜଳ୍ପନା ଜୋର ଧରିଛି। ନମ୍ବର 12, ସାମିଙ୍କୁ ଦଳକୁ ଆଣନ୍ତୁ, ଏବେ ବି ସମୟ ଅଛି। ଗମ୍ଭୀର ମୋ କଥା ଶୁଣିଥିବେ, ନଚେତ୍ ପୁଣି ହାରିବ। କାହିଁକି ଏମିତି କହିଲେ ସୌରଭ ଗାଙ୍ଗୁଲି? କୋଲକାତା ଟେଷ୍ଟର ଦକ୍ଷିଣ ଆଫ୍ରିକା ଦ୍ୱାରା ଟିମ୍ ଇଣ୍ଡିଆର ପରାଜୟ ପରେ ଅନେକ ପ୍ରଶ୍ନ ଉଠିଛି। ଟିମ୍ ଇଣ୍ଡିଆ ଏବେ ସ୍ପିନ୍ ଟ୍ରାକ୍ ନିର୍ମାଣ ବନ୍ଦ କରିବା ଉଚିତ। ଯେତେବେଳେ କୋଲକାତା ଟେଷ୍ଟ ମାତ୍ର 3 ଦିନରେ ଶେଷ ହୋଇଥିଲା, ସେତେବେଳେ ଯେଉଁଥିରେ ଭାରତ 30 ରନରେ ପରାସ୍ତ ହୋଇଥିଲା, ଇଡେନ୍ ପିଚ୍ ଉପରେ ପ୍ରଶ୍ନ ଉଠିଥିଲା। ତଥାପି କ୍ରିକେଟ ଆସୋସିଏସନ୍ ଅଫ୍ ବେଙ୍ଗଲ ସଭାପତି ସୌରଭ ଗାଙ୍ଗୁଲି ଏହି ପ୍ରଶ୍ନଗୁଡ଼ିକୁ ସିଧାସଳଖ ଖାରଜ କରିଦେଇଥିଲେ ଏବଂ ଭାରତୀୟ ଦଳକୁ ଏକ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ମଧ୍ୟ ଦେଇଥିଲେ। ପିଚ୍ ସହିତ ଖେଳନ୍ତୁ ନାହିଁ, କେବଳ ଖେଳନ୍ତୁ। ସୌରଭ ଗାଙ୍ଗୁଲି କହିଥିଲେ ଯେ ଇଡେନ୍ ଗାର୍ଡେନ୍ ପିଚ୍ ଠିକ୍ ସେହିପରି ଥିଲା ଯାହା ଭାରତୀୟ ଦଳ ଦାବି କରିଥିଲା। ଗାଙ୍ଗୁଲି ପରବର୍ତ୍ତୀ ସମୟରେ ଯାହା କହିଥିଲେ ତାହା ଅଧିକ ଉଲ୍ଲେଖଯୋଗ୍ୟ ଥିଲା।
ଓଡ଼ିଶାର ପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ଦେହାନ୍ତ। ଓଡ଼ିଶାର ପ୍ରସିଦ୍ଧ ଗାୟକ ହ୍ୟୁମାନ ସାଗରଙ୍କ ଦେହାନ୍ତ ହୋଇଛି। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ସେ ଆଖି ବୁଜି ଦେଇଛନ୍ତି। ସେ କିଡନୀ, ଲିଭର ସମସ୍ୟା ଓ ନିମୋନିଆ ସହିତ ଅନେକ ରୋଗରେ ପୀଡ଼ିତ ଥିଲେ। ଡାକ୍ତରମାନେ ଶତ ଚେଷ୍ଟା ପରେ ବି ତାଙ୍କୁ ବଞ୍ଚାଇ ପାରିନଥିଲେ। ଶେଷରେ ଗତ ରାତି 9ଟା 8 ପିଏମ୍ରେ ତାଙ୍କର ହେଉଛି ପରଲୋକ ଘଟିଛି। ସବୁ ଜାଗାରେ ଶୀତ ଜୋରଦାର। କନ୍ଧମାଳ ଜିଲ୍ଲାରେ ଦୁଦୁଆରେ ରାଜ୍ୟରେ ସର୍ବନିମ୍ନ ତାପମାତ୍ରା 5.8 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଭୁବନେଶ୍ୱର ଓ କଟକରେ ନିମ୍ନତମ ତାପମାତ୍ରା 13 ଡିଗ୍ରୀ ସେଲସିୟସ ରହିଛି। ପଛଳ 15 ଦିନ ଧରି ବାୟୁମଣ୍ଡଳର ଆର୍ଦ୍ରତା କମିବା ସହିତ ଉତ୍ତର ପଶ୍ଚିମ ବତାସ ବଢ଼ିଲେ ଶୀତ ଆହୁରି ବଢ଼ିବ ବୋଲି ପାଣିପାଗ ବିଭାଗ କହିଛି। ଆସନ୍ତା 2 ଦିନ ଆହୁରି କଟକଟି ଶୀତ ପଡ଼ିବାର ଅନୁମାନ ରହିଛି। ପରବର୍ତ୍ତୀ ନ୍ୟୁଜ୍, ଓଡ଼ିଶାରେ ବସ୍ ମାଲିକ ସଂଘର ଧମକ, 1 ଡିସେମ୍ବର ଧର୍ମଘଟ। ଓଡ଼ିଶାରେ ଅଧିକ ଶକ୍ତି ଦେବା ପ୍ରସ୍ତାବକୁ ନେଇ ଅଲ୍ ଓଡ଼ିଶା ବସ୍ ମାଲିକ ସଂଘ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେମାନେ ସଚେତନ କରିଛନ୍ତି, ଯଦି ସରକାର ନିଷ୍ପତ୍ତି ପୁନର୍ବିଚାର ନ କରେ, 1 ଡିସେମ୍ବର ସମ୍ପୂର୍ଣ୍ଣ ବସ୍ ସେବା ବନ୍ଦ କରାଦିଆଯିବ। ସଂଘର ସଚିବ ଦେବେନ୍ଦ୍ର ସାହୁ କହିଛନ୍ତି, ପୁଲିସ ବର୍ଦ୍ଧିତ ଶକ୍ତିରୁ ବସ୍ ଚାଳକ ମାଲିକମାନେ ଅନ୍ୟାୟର ସମ୍ମୁଖୀନ ହେଉଛନ୍ତି।